ବିଶ୍ୱକପ୍ ଖେଳିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍। ଦଳରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଓ ନୀଲମ ଖେସ୍। ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱକପ୍। ରାଉରକେଲା ଓ ଭୁବନେଶ୍ୱରରେ ଖେଳାଯିବ ସମସ୍ତ ମ୍ୟାଚ୍। କୋଭିଡ ମୁକାବିଲା ପାଇଁ ଦେଶବ୍ୟାପୀ ବିଭିନ୍ନ ହସ୍ପିଟାଲରେ ଆଜି ହେବ mock drill. Isolation bed, ICU, oxygen, testing କିଟ୍ର ତଥ୍ୟ ରଖିବେ ମେଡିକାଲ କର୍ତ୍ତୃପକ୍ଷ। ସେପଟେ ଆଜି ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅସ୍ତ୍ରଶସ୍ତ୍ର ଓ 300 କୋଟିର ନିଶା ଦ୍ରବ୍ୟ ଧରି ଭାରତୀୟ ଜଳସୀମାରେ ପଶିଥିଲା ପାକିସ୍ତାନୀ ବୋଟ୍। ଗୁଜରାଟ ଏଟିଏସ୍ର ସୂଚନା ଅନୁସାରେ ମାଡ଼ି ବସିଲା ଭାରତୀୟ ତଟରକ୍ଷୀ ବାହିନୀ। ବୋଟ୍ରେ ଥିବା 10 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା। ଉତ୍ତର ଆମେରିକାରେ ବମ୍ ସାଇକ୍ଲୋନ୍ ତାଣ୍ଡବ। ବରଫ ଝଡ଼ରେ ପ୍ରଭାବିତ କାନାଡା, ଯୁକ୍ତରାଷ୍ଟ୍ର ଆମେରିକା ଓ ମେକ୍ସିକୋ। ୟୁଏସ୍ଏରେ ଏଯାଏଁ ଗଲାଣି 50ରୁ ଅଧିକ ଜୀବନ, 20 ଲକ୍ଷରୁ ଅଧିକ ବିପନ୍ନ। ଭୟଙ୍କର ବରଫ ବାତ୍ୟା ପ୍ରଭାବରେ 2500 ବିମାନର ଉଡ଼ାଣ ରଦ୍ଦ। ସାରା ଉତ୍ତର ଭାରତରେ ଭୟଙ୍କର ଶୀତର କୋପ। ରାଜଧାନୀ ଦିଲ୍ଲୀରେ 4 ଡିଗ୍ରୀକୁ ଖସିଲା ପାରଦ। ଘନ କୁହୁଡ଼ି ଆସ୍ତରଣ ଯୋଗୁଁ ଯାତାୟାତ ପ୍ରଭାବିତ। କାଶ୍ମୀର, ଆସାମ ଓ ସିକିମ୍ରେ ତୁଷାରପାତ। ବରଫରେ ପୋତି ହୋଇଯାଇଛି ଗାଡ଼ି, ରାସ୍ତା ଓ ଘର। ପ୍ରଭାବିତ ହେଲା ଜୀବନଯାତ୍ରା। ରକ୍ତରଞ୍ଜିତ ହେଲା ସୁଲିଆପୀଠ। ବଲାଙ୍ଗୀର ଦେଓଗାଁ ବ୍ଲକ ଖଇରଗୁରା କୁମୁରିଆର ସୁଲିଆପୀଠରେ ପଡ଼ିଲା ଶତାଧିକ ପଶୁପକ୍ଷୀଙ୍କ ବଳି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ପୋଲିସ ମୁତୟନ। ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ହୀରକ ଜୟନ୍ତୀ ପାଳନ ହେଉଥିବାରୁ ପ୍ରବଳ ଉତ୍ସାହ। ଅପରାହ୍ନରେ ସହର ପରିକ୍ରମା କରିବ ବିରାଟ ଶୋଭାଯାତ୍ରା। ଚାଲିବ ମହାରାଜ କଂସଙ୍କ ରାଜୁତି। ପୁରୀ ବେଳାଭୂମିରେ ଧନୁଯାତ୍ରା ପାଇଁ ବାଲୁକା କଳା। ଏବଂ 57 ବର୍ଷରେ ପାଦ ଥାପିଲେ ବଲିଉଡର ଭାଇଜାନ ଅଭିନେତା ସଲମାନ ଖାନ। ମୁମ୍ବାଇ ସ୍ଥିତ ଘର ଗାଲାକ୍ସିରେ ସେଲିବ୍ରେସନ। ଶୁଭେଚ୍ଛା ଜଣାଇବାକୁ ସଲମାନଙ୍କ ଘରେ ପହଞ୍ଚିଲେ କିଙ୍ଗ ଖାନ ଶାହରୁଖଙ୍କ ସମେତ ଅନେକ ସେଲିବ୍ରିଟି।